ଆମେ ଆଜି କିଛି ରଖିଛୁ। ପ୍ରଥମେ ମାଆଙ୍କର ଟିକେ ଭଜନ, ଅଷ୍ଟଭୁଜାଙ୍କର ମାଆଙ୍କୁ ଟିକେ ସ୍ତୁତି କରି ତାପରେ ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା। ଜୟ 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 ମାଗ ଜଗତ ବନ୍ଦିନୀ, ଜୟ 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 ମାଗ ବିଘ୍ନ ବିନାଶିନୀ, ଜୟ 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 ମାଗ ଜଗତ ବନ୍ଦିନୀ, ଜୟ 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 ମାଗ ବିଘ୍ନ ବିନାଶିନୀ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ତନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସୋହଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ଗୋ ହୈମାବତୀ ସୁତା, ଏ ମନ୍ଦେ ଦ୍ୱାଦଶ ନାମ ବ୍ରହ୍ମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଲୋ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ମା ସିନ୍ଦୁରେ ମୁଖମଣି, କୋଣାର୍କେ ରହିଲୁ ମା ଭୟା ରାମଚଣ୍ଡୀ। ଶ୍ରୀ ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମା ତୋ ନାମ ହେଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକାଳ ସନ୍ଧ୍ୟାରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏ ମନ୍ତେ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କି ପାରିବ କହି, ବାଣୀ ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ମାଗୋ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭରି ମହିମା। ଡମ୍ବରୁ ମଝା ମାଗୋ ବିଚିତ୍ର ସିଂହ ଠାଣି, ମହାମୂର୍ତ୍ତି ରୂପା ମାଗୋ ଅଟୁ ସମ। ଲହ ଲହ ଦେବା ମାଗୋ ଘୋର ଦନ୍ତ ପାଟି, ନମ ଆଦି ମାତା ତୁହି ବିଜେ ସିଂହ। କାତି ଯେ ଖର୍ବର ମାଗୋ ଶୋହେ ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୁହୋର। ନାନା ପୁଷ୍ପମାନ ତୋର କୁସୁମ ଚନ୍ଦନ, କପଳେ ସିନ୍ଦୁର ଗାର ଦିଶେ ସ୍ୱଭାବ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ଯେ ତୁ। ତ୍ରେତା ଯୁଗେ ତୋତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭରି ଆଗାରେ ରାମ ଲଙ୍କା କଲେ ଜୟ, ରାବଣ କୁମାରୀ ସୀତା ଆଣି ରାମ ରାମ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବେ ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନବା। ତୁମ୍ଭରି ଚରଣେ ମୋର ରହୁ ମନ ସ୍ଥିତ, କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ। ବନ୍ଦେ ସଙ୍କଟବାସିନୀ କି ଜୟ।
ନନ୍ଦ ଆଉ ଯଶୋଦା ଆଉ ଗୋପାଳମାନେ ଏମାନେ ଚାଲିଗଲେ ଗୋପପୁରକୁ, କିଛି ଧନ ଚାଲିଗଲେ। ବର୍ତ୍ତମାନ ବସୁଦେବ ବିଚାର କରୁଛନ୍ତି, ମୁଁ କ'ଣ କରିବି, ଚିନ୍ତା କରୁଛନ୍ତି କ'ଣ କରିବି, ଏ ପୁଅ ଦୁଇ ଜଣଙ୍କୁ ମୁଁ କିଛି ସଂଶୋଧନ ମାନେ ସୂଚୀବନ୍ତ କରିବି। ବହୁତ ଦିନ ସେ ରହିଗଲେ ଗୋପପୁରରେ, ସୂଚୀବନ୍ତ ହେଇନାହାନ୍ତି। ଗୋପାଳ ସାଙ୍ଗରେ ସବୁଆଡ଼େ ବନ ଜଙ୍ଗଲରେ ବୁଲି ସୂଚୀବନ୍ତ ହେଇନାହାନ୍ତି। ତାଙ୍କୁ ଯାଉଛି ଦ୍ୱିଜକୁ ଆଉ ଗୋଟେ ବ୍ରାହ୍ମଣକୁ ଡକେଇ, ଆମ କୂଳ ବ୍ରାହ୍ମଣକୁ ଡକେଇ ସୂଚୀବନ୍ତ କିଛି କରିବି, ନାତି ଟିକେ ସୂଚୀବନ୍ତ କରିବି। ସୂଚୀବନ୍ତ ନହେଲେ ମାନେ ସଂସ୍କାର ତ ନହେଲେ ଭାରି ଅସୁବିଧା ହେବ। ମୁଁ ତାକୁ କାହିଁକି ସଂସ୍କାର କଲେ ତାପରେ ରାଜ ଫାଜ ଭଲ ମନ୍ଦ ତେଣିକି ଅନ୍ୟାନ୍ୟ ବିଚାର କିଛି ହେବ। ସେଇଠୁ ପୁରୋହିତ ଯାଇକରି ସବୁ ଡାକିକିରି ଆଣିଲେ, ଗୋଟେ ଦ୍ୱିଜକୁ ଆଉ ଗୋଟେ ଆମ କୂଳ ପୁରୋହିତକୁ ଡାକିକିରି ଆସିଲେ, ଆଣିଲେ। ତୁମେ ଆସ ଆଉ ଆମ ଘରକୁ ଯିବ, ଆମ ରାଜବାଟିକି ଯିବ, ଆମେ ପୁଅ ଦୁଇ ଜଣ ସାଡ଼େ ଥିଲେ, ସେ ଆସିଛନ୍ତି, ସୂଚୀବନ୍ତ କରିବ, ତୁମେ ଆସ। ସିଏ ଖୁସି ପାଇ ଆଇଲେ। ଆଉ ଯେତେବେଳେ ପ୍ରଭୁ ନିଜେ ସେ କାମ କରି ସେ ଖୁସି ପାଇ ଆସିଲେ, ଆସିକିରି ପହଞ୍ଚିଲେ ବସୁଦେବଙ୍କ କତିରେ। ବସୁଦେବ ତାଙ୍କୁ କୂଳ ପୁରୋହିତ ଆଗେ ଦର୍ଶନ କଲେ ତାଙ୍କୁ, ବ୍ରାହ୍ମଣ ଯେହେତୁ ନା, ତାଙ୍କୁ ଦର୍ଶନ କଲେ। ଦ୍ୱିଜ ଆଉ ବ୍ରାହ୍ମଣ, ଦ୍ୱିଜ ଦୁଇ ପ୍ରକାର ଥାଏ, ବ୍ରାହ୍ମଣ ଗୋଟେ ପ୍ରକାର ଥାଏ, ଦ୍ୱିଜ ଗୋଟେ ପ୍ରକାର ଥାଏ। ଏପାରେ ଦ୍ୱିଜ କେହି ନାହାନ୍ତି, ବ୍ରାହ୍ମଣ ସବୁ ଅଛନ୍ତି, ଦ୍ୱିଜ କେହି ନାହାନ୍ତି। ଦ୍ୱିଜ ଆଉ ଦୁଇ ଜଣଙ୍କୁ, ସେ ଦ୍ୱିଜ ଆଉ ବ୍ରାହ୍ମଣ ଦୁଇ ଜଣଙ୍କୁ ବସୁଦେବ ଡାକିଲେ।
ବ୍ରାହ୍ମଣ ବଂଶଧର ନା?
ହଁ, ମାନେ ବ୍ରାହ୍ମଣ ଦୁଇ ଜଣ, କିନ୍ତୁ ଗୋଟେ ଦ୍ୱିଜ ଗୋଟେ ବ୍ରାହ୍ମଣ।
ଦ୍ୱିଜଙ୍କ କାମ କଣ? ଦ୍ୱିଜଙ୍କ କାମ କଣ?
ଦ୍ୱିଜଙ୍କ କାମ ମନ୍ତ୍ର ଦେବେ, ବ୍ରାହ୍ମଣ କାମ ସୂଚୀବନ୍ତ କରିବେ, ହଁ, ପୂଜା ପାଠ କରିବେ।
ପୂଜା ପାଠ କରିବେ।
ଦ୍ୱିଜଙ୍କ କାମ ମନ୍ତ୍ର ଦେବେ। ଏ ଦୁଇଟା ଦରକାର ତାଙ୍କର। ସେ ବସୁଦେବ ଜାଣିଛି ସେସବୁ ଜିନିଷ, ଆମର ଏଠି ତ ସେସବୁ ନାହିଁ। ତାଙ୍କୁ ସବୁ କରେଇଲେ, କରେଇକି ସୂଚୀବନ୍ତ କରେଇ କରିସାରିଲେ। ସେଠି ଚିନ୍ତା କଲେ ପ୍ରଭୁ, ଆମେ ତ ସୂଚୀବନ୍ତ ହେଇଗଲେ, ଆମର ତ କିଛି ଅସୁବିଧା ନାହିଁ, ଏଣିକି କ'ଣ କରିବା? ପ୍ରଭୁ ଚିନ୍ତା କଲେ। ଖାଇବା ପିଇବା ସେଠି ବହୁତ ହେଇଛି, ରାଜବାଟିର ଅଭାବ କିଛି ନାହିଁ। ସେଠି ବସୁଦେବ ମନ ଆନନ୍ଦ, ମାନେ ରାଜବାଟି ଖୋଲି ଦେଇଛି, ମାନେ କଂସର ଯେଉଁ ଭଣ୍ଡାର ଥିଲା ଖୋଲି ଦେଇଛି, ଯିଏ ଜଣେ ମଥୁରାପୁରରେ ସବୁ ଖାଇକିରି ଆନନ୍ଦ ସେଦିନ ରାଜବାଟିରେ। ଆଗେ ଯେଉଁ ସାମନା ଥିଲା, ପୂର୍ବ ସାମନା କାହିଁକି ଉପରେ ଗୋଟେ ଅଛି, ପୂର୍ବରୁ ଗୋଟେ ଆମର ସାମନା ଥିଲା, ସେଟା ହେଉଛି ଦ୍ୱାପର ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ସେ ସାମନା ସେଇଠି କାରବାର ହୁଏ। ଏବେ ସେ ସାମନା ନାଚ ଫାଚ ହେଲେ ସାମନା ଭିଡ଼ା ହେଇ ଆମ ଆଗରେ ଏଇସବୁ ଜିନିଷ ହୁଏ। ସେ ତ ସାମନା ଫାମନା ଭିଡ଼ି ରାଜବାଟିରେ ଚର୍ଚ୍ଚା କରିଦେଇଛି। ତାପରେ ଏସବୁ ସରିଗଲା, ଖାଇବା ପିଇବା ସରିଗଲା ପରେ ଭଗବାନ ବିଚାର କଲେ, ଆମେ ଗୁରୁ କେଉଁଠି କରିବା? ଗୁରୁ ନ କଲେ ଆମେ ହେଇବନି। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସେ ତ ଦୀକ୍ଷା ଗୁରୁ ଶିକ୍ଷା ଗୁରୁ ପାଇଗଲା, ଦୀକ୍ଷା ଗୁରୁ କେଉଁଠି କରିବା ଯାହାକୁ ଅଜର ଅମର ହେଇପାରିବା, ଚତୁର୍ବର୍ଗ ଫଳ ଯେମିତି ମିଳିବ। ଏସବୁ ମାନେ ଆମେ ଗୁରୁ ନ କଲେ ଆମେ ଦୁନିଆକୁ ଆଇଥାଏ ଗୁରୁ କରେ ଯେତେ ଭଗବାନ ଆମେ ଯାହା ଭଗବାନ ଚିନ୍ତା କରୁଛନ୍ତି ଗୁରୁ କିଛି କରେ। ଭାଇ ପଚାର, ଭାଇ ଗୁରୁ କେଉଁଠି କରିବା? ହଁ, ମୁଁ ଜାଣିଛି, ଅବନ୍ତୀ ନଗରେ ସାନ୍ଧି ବୋଲି ଗୋଟେ ବ୍ରାହ୍ମଣ ଅଛି, ତାଙ୍କରି ପାଖକୁ ଯିବା, ମନ୍ତ୍ର ନେବା କିଛି, ତାଙ୍କରି ପାଖକୁ ଯିବା। ଚାଲିଲେ ଆଉ ସେଇଠୁ ସେ ତ ଘରକୁ ଗଲେ, ବସୁଦେବ ତାଙ୍କର ସେ ରହିଲେ, ରାଜବାଟରେ ରହିଲେ। ସେ କହିଲେ, ବାପା ଆମେ ଯାଉଛୁ ଟିକେ ମନ୍ତ୍ର ନେବୁ, ଗୁରୁ ମନ୍ତ୍ର ନେବୁ। ମା ଦେବକୀଙ୍କୁ ନମସ୍କାର କଲେ, ଆଗେ ବାପା ମାଆକୁ ନମସ୍କାର କଲେ, ବାପା ମାଆକୁ ନମସ୍କାର କରି ଦୁଇ ଭାଇ ଆଗ ରଥରେ ରଥ ମାତଳି ଦେଖିଲେ, ରଥ ଆଣ, ଅବନ୍ତୀ ନଗର ଯିବୁ, ତୁମେ ରଥ ଆଣ। ରଥ ଆଣି ମାତଳି ପହଞ୍ଚିଲା। କହିଲେ, ମାତଳି ତୁମେ ରୁହ, ତୁମେ ଯିବାର ଦରକାର ନାହିଁ, ଆମେ ରଥ ତୁମେ ଆମେ ତାକୁ ଯୁଦ୍ଧ ଯାଉଛୁ, ତୁମେ ଯିବ, ଆମେ ଯାଉଛୁ ମନ୍ତ୍ର ନେବାକୁ, କେତେ ଦିନ ରହିବ କ'ଣ କର, ତୁମେ କ'ଣ କରିବ, ତୁମେ କ'ଣ କରିବ, ତୁମେ ରୁହ। ଶେଷ ରହିଲେ, ଦୁଇ ଭାଇକ ଗଲେ, ଯାଇ ସନ୍ଧି ଅବନ୍ତୀ ନଗରରେ ପହଞ୍ଚିଗଲେ। ସେଠୁ ଅବନ୍ତୀ ଘରେ ପହଞ୍ଚିଗଲେ। ସେଠୁ ସାନ୍ଦୀପନୀ ତାଙ୍କ ନାଁ, ତାଙ୍କ ନାଁ ହେଉଛି ସାନ୍ଦୀପନୀ। ସେଠୁ ନମସ୍କାର କଲେ, ଡାକିଲେ, ଅଛନ୍ତି ବ୍ରାହ୍ମଣ ଦେବତା ଅଛନ୍ତି ନା? ହଁ ଅଛନ୍ତି। ନା ଆପଣଙ୍କ ଘର? ନା ଆମ ଘର ଦ୍ୱାରକା, ମୁଁ କୃଷ୍ଣ, ସେ ବଳଦେବ, ଦୀକ୍ଷା ମନ୍ତ୍ର କିଛି ନେବାକୁ ଆଇଛୁ, ଏ ଦୀକ୍ଷା ମନ୍ତ୍ର ଆମକୁ ଦେବ ନା? ଭଲ କରିଛ, ବଢ଼ିଆ କରିଛ। ସେ ଗୋଟେ ଭଲ ଦିନ ସେଦିନ ଥିଲା। ତାଙ୍କୁ ସୂଚୀବନ୍ତ କରିକି ସୂଚୀ ମନ୍ତ୍ର ଗୁରୁଦେବ ଦେଲେ। ଗୁରୁଦେବ ଦେଲେ ମନ୍ତ୍ର କ'ଣ ଦିନକରେ ହେବ ପାଠ? ତାଙ୍କୁ ସବୁ ବିଦ୍ୟା, ଯେଉଁ ବିଦ୍ୟା ତାଙ୍କୁ ଗୁରୁ ଶିଖିଲେ, ସେ ବିଦ୍ୟା ତାଙ୍କର ସାଙ୍ଗେ ସାଙ୍ଗେ ହେଇଗଲା।
ଜଲ୍ଦି ଶିଖିଗଲା,
ଯେ ସାଙ୍ଗେ ସାଙ୍ଗେ ହେଇଗଲା, ସେଠି ଯେତେବେଳେ 2 ମାସ ତାଙ୍କୁ ଲାଗିଲା, 2 ମାସ 4 ଦିନ ଲାଗିଲା ଗୁରୁଙ୍କ କତିରେ ରହି ଯାହା ଗୁରୁ ଶିଖିଥିଲେ, ମାନେ ଶିଶୁବେଦ କଥା ଶିଖିଥିଲେ, ଯଜୁର୍ବେଦ କଥା ଶିଖିଥିଲେ, ଅଥର୍ବ କଥା ଶିଖିଥିଲେ, ସାମବେଦ ବି ଶିଖିଥିଲେ। ଚାରି ବେଦାକୁ ସବୁ ଗୁରୁ ଶିଖିଥିଲେ। ଚାରି ବେଦାକ 2 ମାସ 4 ଦିନ ସବୁ ପୁଆଇ ଦେଲେ। ଯଦି ପୁଆଇ ଦେଲେ, ଗୁରୁ ଆଶ୍ଚର୍ଯ୍ୟ। ଗୁରୁ କହିଲେ, କିଏ ଏ ବିଶ୍ୱକର୍ମା ନା ପରମ ବିଷ୍ଣୁ ଆଇଛନ୍ତି? ମୁଁ ଚିହ୍ନି ଜାଣିପାରୁନି। ଇଏ ଯାହାକୁ ବର୍ଷ ବର୍ଷ ଧରି ଋଷିମୁନିମାନେ ପାରୁନଥିଲେ, 2 ମାସ ଭିତରେ ପୁଆଇ ଦେଲେ, ଏ କି ଆଶ୍ଚର୍ଯ୍ୟ କଥା! ମୋତେ କିଏ ତା ସ୍ତ୍ରୀ କହିଲେ, ହେଇ, ଇଏ କିଏ ମୁଁ ଚିହ୍ନି ପାରୁନି, ଇଏ କିଏ ଆଇଛନ୍ତି ଯେଉଁ ପାଠ ଚାରି ବେଦାକ 2 ମାସ 4 ଦିନରେ ସବୁ ଶେଷ କରିଦେଲେ। ହଉ, କୃଷ୍ଣ ବଳରାମ ପାଠ ଶେଷ କରି ଠାକୁର ସେଠୁ କ'ଣ କଲେ? କହିଲେ, ଆମେ ଘରକୁ ଯିବା, ଗୁରୁଦେବଙ୍କୁ ଯାଇ ଆମେ କିଛି ଦକ୍ଷିଣା ଦେବୁ, ଆମେ ଘରକୁ ଯିବୁ, ଆମର ପାଠ ପଢ଼ା ଶେଷ ହେଇଯାଇଛି ନା ଗୁରୁ ଆଉ ଅଛି? ନା, ଆପଣଙ୍କର ଶେଷ ହେଇଯାଇଛି, ଆଉ ନାହିଁ ପାଠ କିଛି। ଆଉ ତ ଥିଲେ ସିନା ଦେଇଥାନ୍ତି।
2 ମାସ ଶେଷ।
ନା?
2 ମାସ ଶେଷ।
2 ମାସ 4 ଦିନ ସବୁ ଶେଷ, ଚାରି ବେଦାକୁ ସବୁ ଶେଷ କରିଦେଲେ। କହିଲେ ଇଏ, ତାଙ୍କ ସ୍ତ୍ରୀ ପଚାରିଲେ, କହିଲେ ଇଏ କିଏ, ମୁଁ ଚିହ୍ନି ପାରୁନି। ସେ ମୋତେ କହିଲେ, ଆଉ ଦକ୍ଷିଣା, ଗୁରୁ ଦକ୍ଷିଣା ସେ ଦେବେ କହୁଛନ୍ତି, କ'ଣ କରିବା? ନା ହେ ସ୍ୱାମୀ ସ୍ତ୍ରୀଙ୍କର କହିଲା, କହିଲେ ଆମର ତ ଭଗବାନ କି ମା ଲକ୍ଷ୍ମୀ ଆମ ଘରେ ବିରାଜମାନ, ସବୁ ତ ଥୁଆ ହେଇଛି, ସବୁ ଜିନିଷ ଘରେ ପୁରାପୁରି, ଆଉ କିଛି ଅଭାବ ନାହିଁ। ଗୋଟିଏ ଜିନିଷ ଅଭାବ ଅଛି, ପ୍ରଭାସ ଯଜ୍ଞକୁ ମୋ ପୁଅ ଯାଇଥିଲା, ଆମେ ସବୁ ଯାଇଥିଲୁ ପ୍ରଭାସ ଯଜ୍ଞରେ, ପୁଅ ମୋର ମରିଗଲା। ସେ ପୁଅଟିକି ଯଦି ଦେଇଦିଅନ୍ତେ, ଏତିକି ମାଗିବ, ଆଉ ଆମର କିଛି ଦରକାର ନାହିଁ। ସେ ତ ଏମିତି ତମେ କହୁଛ, ହୟତ ବିଷ୍ଣୁଙ୍କୁ କିମ୍ବା 4 ମାସ, ଯାହାକୁ ବର୍ଷ ବର୍ଷ ଧରି ଯୋଗୀମାନେ ଋଷିମାନେ ଗ୍ରହଣ କଣ, 2 ମାସ 4 ଦିନ ଭିତରେ ପୁଆଇ ଦେଲେ, ଆଉ ତାଙ୍କୁ ଟିକେ ଏଇ କଥାଟା କହିଲେ ଠିକ୍ ହେବ। ସେଠୁ ଗୁରୁଦେବ ଗଲେ, ଇଏ ବାହାରେ ଅଛନ୍ତି, ସେ ଘର ଭିତରେ ଅଛନ୍ତି, ବାହାରେ ସେ ଘରେ ଅଛନ୍ତି। ଗୁରୁ ପତ୍ନୀଙ୍କ ଅର୍ଡ଼ର ସବୁ ଆଇଲେ, କହିଲେ ଆପଣ ଦକ୍ଷିଣା ଦେବ ନା ବାବା? ନା ହଁ, ଆମେ ଦକ୍ଷିଣା ନଦେଲେ ଯିବି କିନ୍ତୁ? ଗୁରୁ ପାଠ ପଢ଼ିଲେ ଦକ୍ଷିଣା ଦେବାକୁ ପଡ଼ିବ ଆମକୁ। ଆଉ ମୁଁ ଦକ୍ଷିଣା ଦେବାକୁ ପଡ଼ିବ।
ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ।
ଆଉ ଯାଇ କହିଲେ, ମୋର ଦକ୍ଷିଣା ଆଉ କ'ଣ ଦେବି ତୁମଠୁ? ତୀର୍ଥ ଯାଇଥିଲା, ତୀର୍ଥକୁ ମୋର ପୁଅ 12 ବର୍ଷର ପୁଅ ପ୍ରଭାସ ତୀର୍ଥକୁ ଯାଇଥିଲା, ସେଠି ତା ପ୍ରାଣ ଚାଲିଯାଇଛି, କେଉଁଠି ଆଉ ନ ମରିଗଲା। ସେଇ ପୁଅକୁ ଯଦି ମୋତେ ଦିଅନ୍ତ, ମୋର ଆଉ ଆବଶ୍ୟକ କିଛି ନାହିଁ, ମୁଁ ଶାନ୍ତିରେ ରହିପାରନ୍ତି। ଏ ଧନ ରତ୍ନ ତ ଆମର ଅଭାବ କିଛି ନାହିଁ, ଆମେ ତ ବୁଢ଼ା ବୁଢ଼ୀ 2 ଜଣ, ଆଉ କ'ଣ କରିବୁ? ସେଇ ପୁଅଟିକି ଦେଇପାରିବ ବାପା। ହେଲା, କହିଲା ହଉ, ଆଉ ତୁମେ ସେ ରହ, ଆମେ ଆସୁଛୁ। ଭଗବାନ କ'ଣ କଲେ, ଚିନ୍ତା କରି ଆଗେ ଗଲେ ବରୁଣପୁରକୁ, ରଥ ଥୋଇ ସମୁଦ୍ର କଲେ ବରୁଣପୁର ଗଲେ। ବରୁଣ କଲେ ଯେତେବେଳେ ଖୋଜିଲେ, ଯାଇ ବରୁଣ ଦେବତା ପହଞ୍ଚିବା ମାନେ ବରୁଣ ଦେବତା ଆସି ପହଞ୍ଚିଗଲେ। ଆଉ କହିଲେ, ଆପଣ କୁଆଡ଼େ ଆଇଛ ପ୍ରଭୁ? ନମସ୍କାର କଲେ, ଆପଣ କିଛି କୁଆଡ଼େ ଆଇଛ, ଆପଣ କୁହନ୍ତୁ ନା। ମୋ ଗୁରୁପୁତ୍ରକୁ ତୁମେ ରଖିଛ ତମପୁରୀରେ? ନା ନା, ମୁଁ ରଖିନି। ଶଙ୍ଖାସୁର ପୁଅ ଗୋଟେ ଶଙ୍ଖ ଅଛି, ଶଙ୍ଖାସୁର ପୁଅ, ତା ନାଁ ଶଙ୍ଖ, ସେ ଅଛି, ଆଉ କେହି ନାହାନ୍ତି। ସେ ଗୋଟେ ଅସୁର ଅଛି ମୋ ପୁରରେ। ତାକୁ ଦେଖିଲେ, ଦେଖିଲେ ତା ପୁରରେ କେହି ନାହାନ୍ତି, କ'ଣ କରିବୁ? ସେ ଶଙ୍ଖକୁ ସବୁଠୁ ବିଧାରେ ମାଇଲେ, ସେ ଅସୁରକୁ ମାଇଲେ। ତାପରେ ଆଉ କେହି ନାହାନ୍ତି ସମୁଦ୍ର ଭିତରେ ଯାହା ଥିଲା, ଅସୁରମାନେ ରହନ୍ତି ନା ଆଉ କିଏ ସେମାନେ, ତାକୁ ମାରିକିରି ସେ ପଞ୍ଚଜନ୍ୟ ଶଙ୍ଖକୁ ଆଣିଲେ। ଶଙ୍ଖକୁ ଆଣିଲେ, ପଞ୍ଚଜନ୍ୟ ଧରନ୍ତି, ତାକୁ ମାରିକିରି ସେଇଠୁ ଆଣିଲେ। ତାକୁ ଆଣିକିରି ଆସିଲା ପରେ ଗୋଟେ ଯମପୁରକୁ ବାହାରେ ଯିବା ପାଇଁ କହିଲେ, ଭାଇ ତମେ ଏଇଠି ଥା, ମୁଁ ଯାଉଛି ଯମପୁରରୁ ଆସେ। ବଡ଼ ଭାଇ ବସେଇ ଦେଇ ଯାଆନ୍ତି ସବୁ, ତମେ ଥା। ଇଏ ଯେତେବେଳେ ଯାଇ ପହଞ୍ଚିଛନ୍ତି ଯମପୁରେ, ଶଙ୍ଖ ବଜାଇଛନ୍ତି, ଯମପୁର ହୁଲୁଗୁଲୁ ଯାହା ଚିତ୍ରଗୁପ୍ତ ଥିଲେ ସମସ୍ତେ। ଚିତ୍ରଗୁପ୍ତ କ'ଣ କରିଛନ୍ତି, ଯାଇ ଯମକୁ ଆବାହନ କରିଛନ୍ତି। ଆଉ କହିଲେ କ'ଣ କରିବା, ଭଗବାନ ବିଷ୍ଣୁ ଆସିଛନ୍ତି, କ'ଣ କରିବୁ, କ'ଣ କଲେ କ'ଣ କରିବୁ? ଯମ ତୋର ରହିବ ଯମପଣ କି ଯିବ, ଅକାଳ ଆସିଛନ୍ତି, କ'ଣ ହେବ ଆମେ ବି କହିପାରିବୁନୁ। ତମେ ସିଏ ସବୁଠୁ ଦୀପ ଭଲ ମନ୍ଦ ସାଙ୍ଗେ ସାଙ୍ଗେ ଯେତିକି ମାନେ ସବୁ ସଜାସଜି କଲା। ଭଗବାନ ଆଇଛନ୍ତି ନା, ସ୍ୱୟଂ ବିଷ୍ଣୁ ଯିଏ ଦେଇଛନ୍ତି, ଯମରା ଦେଇଛନ୍ତି, ସିଏ ସବୁ ନିଜେ ଆଇଛନ୍ତି। ତାଙ୍କୁ କ'ଣ କଲା, ଧୂପ ଦୀପ ସବୁ ଭଲ ମନ୍ଦ ସଂଗ୍ରହ କଲା। ସେ ସଂଗ୍ରହ କରିକି ନେଇକି ଯାଇଛି ଭଗବାନଙ୍କୁ ଆଗେ ବନ୍ଦେଇ ସାରି ନମସ୍କାର କରି, ଆପଣ କେଉଁଠି ଆଇଛନ୍ତି? ନାଇଁ ଯେ ଯମ, ମୁଁ ଆସିଛି, କ'ଣ ଜାଣିପାରୁନୁ? ମୁଁ ଗୁରୁପୁତ୍ରକୁ ଯେଉଁ ରଖିଛୁ ତ ଇଏ ମାନେ ଚିତ୍ରଗୁପ୍ତ ଆଣିଛନ୍ତି 12 ବର୍ଷ ଶିଶୁକୁ ଦେଖିଲେ, ହଁ ଆଣିଛନ୍ତି। ନା ବେଗା ଆଣ, ବେଗା ଆଣିଲେ। ଆଉ ଭଗବାନ ସେମିତି ଚିତ୍ରଗୁପ୍ତ ସେ ଆଣି ପହଞ୍ଚିଲେ ତାଙ୍କ ପୁତ୍ରକୁ। ଭଗବାନ ସେଇଠୁ ନିଜେ ସେ ପୁତ୍ରକୁ ଧରି ପଳେଇ ଆସିଲା। ଗୁରୁଦେବଙ୍କୁ ଆସି ଗୁରୁଦେବଙ୍କୁ ଦେଲେ। ଗୁରୁ ମା ଦେଖି ମନ ଖୁସି, ଭାରି ଖୁସି, ଅତ୍ୟନ୍ତ ଖୁସି। ତାଙ୍କୁ ବଜ୍ର ଅଙ୍ଗ କଲେ, ଏ ପିଲା କିଏ?
ଆସ। ତମ ବଜ୍ର ଅଙ୍ଗ ଗୁରୁ ପତ୍ନୀ ଦୁଇ ଜଣାକ ତାଙ୍କୁ ବଜ୍ର ଅଙ୍ଗ କରିଦେଲେ ଭଗବାନଙ୍କୁ। ଦି ଭାଇଙ୍କି କହିଲେ, ତୁମର କିଛି ଅସୁବିଧା ହେଉନି, ଚତୁର୍ବେଦ ପାଠ ତୁମେ ପଢ଼ିଛ, ମାନେ ତୁମର ଆଉ କିଛି ହେବନି, ତୁମେ ଏଥର ଯା। ବିଦା ହେଇକି ନମସ୍କାର କଲେ ଗୁରୁଦେବଙ୍କୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ ଗୁରୁଭ୍ୟୋ ନମଃ କହିକିରି ଏବେ ବିଦାୟ ନେଇ